ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜଣେ ସମ୍ପର୍କ ଭାଙ୍ଗିବାକୁ ନିଷ୍ପତ୍ତି ନେଇସାରିଛି, ଆମେ ଯେତେ ଚେଷ୍ଟା କଲା ପରେ ମଧ୍ୟ ସେ ସମ୍ପର୍କକୁ ବଞ୍ଚେଇ ପାରିବା ନାହିଁ, ବରଂ ନିଜେ କଷ୍ଟ ପାଇବା। ଉଦାହରଣ ସ୍ୱରୂପ, ଗୋଟିଏ ମୋଟା ଗଛରେ ଗୋଟେ ରସିଟେ ବନ୍ଧା ହେଇଛି। ଆପଣ ଚାହୁଁଛନ୍ତି ଗଛଟିକୁ ଆପଣଙ୍କ ଆଡ଼କୁ ଟାଣିବା ପାଇଁ, କିନ୍ତୁ ଆପଣ ଟାଣିବାକୁ ପ୍ରୟାସ କରିବେ, ଯେତେ ଜୋର ଲଗାଇବେ ସେତେ ଆପଣଙ୍କ ହାତ କଷ୍ଟ ହେବ, ହାତ କଟି ଯାଇପାରେ, ଯନ୍ତ୍ରଣା ଆପଣ ପାଇବେ, ହେଲେ ଗଛ ହଲିବନି। ଠିକ୍ ସେମିତି ଯେତେବେଳେ ଜଣେ ନିଷ୍ପତ୍ତି ନେଇସାରିଛି କି ସମ୍ପର୍କ ସେ ଭାଙ୍ଗିବ, ଆପଣ ଯେତେ ପ୍ରୟାସ କଲା ପରେ ମଧ୍ୟ ସମ୍ପର୍କ ତ ସେ ଆପଣଙ୍କ ଫେରିବନି, ସମ୍ପର୍କ ଯୋଡ଼ି ହେବନି, ବରଂ ଆପଣ ହିଁ କଷ୍ଟ ପାଇବେ। ବେଟର ତାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ସମ୍ପର୍କର ମୂଲ୍ୟ ଆପଣ ଠିକ୍ ବୁଝିଛନ୍ତି, ଆପଣ 100% ତାକୁ ଡେଡିକେସନ୍ ଦେଇଛନ୍ତି ବିନା ସ୍ୱାର୍ଥରେ, ଦିନେ ନା ଦିନେ ସେ ଆପଣଙ୍କୁ ଫେରିବ, ୟା ତ ପଶ୍ଚାତାପ ନିଆଁରେ ସେ ନିଶ୍ଚୟ ଜଳିବ। ଆପଣ କେବଳ ଅପେକ୍ଷା କରନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ଶନିଙ୍କର ମୀନ ରାଶିକୁ ପ୍ରବେଶ କ'ଣ ଇମ୍ପାକ୍ଟ ପକାଇବ କୁମ୍ଭ ରାଶି ପାଇଁ। 2.5 ବର୍ଷ ହେଲା କୁମ୍ଭ ରାଶିରେ ଶନିଙ୍କର ବର୍ତ୍ତମାନ ଗୋଚର ଚାଲିଛି। 5 ବର୍ଷ ହେଲା ଶନି ସାଢ଼େ ଆରମ୍ଭ ହୋଇଛି। ମକର ରାଶିର ସରିଯିବ, ମୀନ ରାଶିର ସେକେଣ୍ଡ ଷ୍ଟେଜ୍ ଆଣ୍ଡ ମେଷ ରାଶିର ଫାର୍ଷ୍ଟ ଷ୍ଟେଜ୍ ଆଣ୍ଡ କୁମ୍ଭ ରାଶିର ଲାଷ୍ଟ ଷ୍ଟେଜ୍ ଷ୍ଟାର୍ଟ ହେବ। ପ୍ରଥମ ବୁଝନ୍ତୁ ଶନି ସାଢ଼େ ସାତି କ'ଣ। ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କର କାରକ, ଶନି ହେଉଛନ୍ତି ଗୋଟେ ପାପୀ ଗ୍ରହ। ଯେତେବେଳେ ଚନ୍ଦ୍ରମାଙ୍କର ଶନିଙ୍କର ପୁରା 36 ଆଙ୍କଡ଼ା କେବେ ବି ପଡ଼େନି, ବହୁତ ଜ୍ୟାଦା ଦୁଶ୍ମନୀ ଦୁଇ ଜଣଙ୍କ ଭିତରେ ଅଛି। ଯେତେବେଳେ ମନ ମସ୍ତିଷ୍କ ଉପରେ ଗୋଟେ କଳା ଛାଇ, ଗୋଟେ କଳା ପର୍ଦ୍ଦା ପଡ଼ିଯାଏ ନା, ମଣିଷ ବିବେକ ଶୂନ୍ୟ ହୋଇଯାଏ, ମଣିଷ ବୁଝିପାରେନି ଠିକ୍ କେଉଁଟା ଭୁଲ କେଉଁଟା। ମଣିଷ ମନର ଅଯଥା ଡିପ୍ରେସନ୍ ନିଏ। ଯାହାର ମନ ଡିସିସନ୍ ନେଇପାରିଲାନି, ସେ ଜୀବନରେ ସବୁବେଳେ ଭୁଲ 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 ଡିସିସନ୍ ନେବ। ଓକେ, ଆପଣଙ୍କର ମନର ଚିନ୍ତା ଭିତରେ ଆପଣ ବୁଡ଼ିଯିବେ, ଅଯଥା ଚିନ୍ତାରେ ବୁଡ଼ିଯିବେ, ଯେତେବେଳେ ଆପଣ ଠିକ୍ କେଉଁଟା ଭୁଲ କେଉଁଟା ବୁଝିପାରିବେନି। କିନ୍ତୁ ସାଢ଼େ ସାତିର ଆଉ ଗୋଟିଏ ପହିଲୁ ଯଦି କହିବି ସମସ୍ତଙ୍କୁ, ସାଢ଼େ ସାତି ଆମକୁ ଜୀବନରେ ବହୁତ କିଛି ଶିକ୍ଷା ଦେଇଥାଏ। ଯେଉଁମାନେ ସମ୍ପର୍କର ନାଁ କହିଥାନ୍ତି, ଯେମିତି କହିଥିଲି କି ମୁଁ ନିଜର ତୋ ସହିତ ଅଛି, ସାଢ଼େ ସାତିରେ ଆପଣ ନିଶ୍ଚିନ୍ତ ଏ 5 ବର୍ଷ ଭିତରେ ଜାଣିସାରିଥିବେ ଯେ ପ୍ରକୃତରେ ଦୁନିଆରେ କେଉଁମାନେ ଆପଣଙ୍କ ସହିତ ଅଛନ୍ତି, କେଉଁମାନେ ଆପଣଙ୍କ ସହିତ ନାହାନ୍ତି, ପ୍ରକୃତରେ କେଉଁମାନେ ମିଠା ମିଠା କଥା କହୁଥିଲେ ଆଉ କେଉଁମାନେ ଆପଣଙ୍କ ପାଇଁ ପ୍ରକୃତ ଡେଡିକେସନ୍ କରିଥିଲେ। ଏହା ମଧ୍ୟ ଆପଣ ବୁଝିସାରିଛନ୍ତି ଯେ ପକେଟରେ ପଇସା ନଥିଲେ ଏ ଦୁନିଆ ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖେ। ଅଯଥା ଅପମାନ, ଅଯଥା ଡିପ୍ରେସନ୍, ଅଯଥା ଟେନସନ୍, ପର ସମାଧାନ କରିବା ପାଇଁ, ପରକୁ ହେଲ୍ପ କରିବା ପାଇଁ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଅଲରେଡ଼ି ଆପଣ ଡେଡିକେସନ୍ ଭିଡ଼ିଓ ବନେଇ ସାରିଛି, ଦେଖିନିଅନ୍ତୁ ଶନି ସାଢ଼େ ପ୍ରଭାବ କେମିତି ରହିଛି। ବର୍ତ୍ତମାନ କଥା ହେବା, 2.5 ବର୍ଷ ହେଲା କୁମ୍ଭ ରାଶି ଆମର ଶନି ଉପରେ ଥିଲେ, ଶନି ଚନ୍ଦ୍ରମା ଉପରେ ଥିଲେ, ଟଫ୍ ଟାଇମ୍ ଥିଲା। ହଁ, ଲାଇଫ୍ରେ କିଛି ଇନକ୍ରିଜ୍ ଆପଣ କରିଛନ୍ତି, ନାଇଁ କି କରିନାହାନ୍ତି, କରିଛନ୍ତି ନିଶ୍ଚିନ୍ତ।
କିନ୍ତୁ ତା ସହିତ ମଧ୍ୟ ଯନ୍ତ୍ରଣାରେ ମଧ୍ୟ ଛଟପଟ ହେଇଛନ୍ତି। ଏବେ କିନ୍ତୁ ଶନିଙ୍କର ଥାର୍ଡ଼ ଷ୍ଟେଜ୍ ଆରମ୍ଭ ହେବ, ତୃତୀୟ ଚରଣ ଆରମ୍ଭ ହେବ, କାରଣ ଶନି ମୀନ ରାଶିକି ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କ ରାଶିରେ ଗୋଚର ସୂର୍ଯ୍ୟ ଆଉ ଶନି ଗୋଟେ ଘରେ ବାପ ଅଛନ୍ତି, ଠିକ୍ ଅଛି। ତ ଆମକୁ କ'ଣ କ'ଣ ଶନି ଥାର୍ଡ଼ ଷ୍ଟେଜ୍ରେ ଦେଇକି ଯିବେ? ଥାର୍ଡ଼ ଷ୍ଟେଜ୍ ଶନି ଯାଉ ଯାଉ ଆମର କର୍ମର ବିଚାର ଆମକୁ ଦେଇକି ଯିବେ। ଆମେ କେତେ ଭଲ କାମ କରୁଛେ, ସାଢ଼େ ସାତି ସମୟରେ ପୂର୍ବ ଜନ୍ମର କର୍ମ, ଏଇ ଜନ୍ମର 5 ବର୍ଷର କର୍ମକୁ ମିଶାଇ ଶନି ଫଳ ଦେବେ। ମୁଁ କହିବିନି କି ସବୁ ଠିକ୍ ହେଇଯିବ, ବଟ୍ ଏତିକି କହିବି, ହଁ, ବହୁତ କିଛି ପରିବର୍ତ୍ତନ ଆସିବ, ବହୁତ କିଛି ପରିବର୍ତ୍ତନ ଆସିବ। ଆପଣ ପ୍ରଥମ କଥା କହୁଛି, ଯେଉଁମାନେ ଋଣରେ ବୁଡ଼ିଥିଲେ ସେମାନେ ଋଣ ସୁଝିବାର ଗୋଟେ ବାଟ କେଉଁଠି ନା କେଉଁଠି ପାଇପାରିବେ। ତାର ମୋତେ ଲଜିକାଲି ଆପଣ କାରଣ ବୁଝି ଦେଉଛି। ଆପଣଙ୍କର ମନ ଯେତେବେଳେ ଖୋଲିଯିବ, ଆପଣ ଜାଣିପାରିବେ ଜ୍ଞାନ ବୁଦ୍ଧିର ବିବେକର ଯେତେବେଳେ ଗୋଟେ ନୂଆ ଆଧାର ଆପଣ ପାଇଯିବେ, ନୂଆ ଗୋଟେ ୱେ ପାଇଯିବେ, ଗୋଟେ ପଜିଟିଭ୍ we ପାଇଯିବେ, ତାହେଲେ ଆପଣ ସେଇ ରାସ୍ତାରେ ଯାଇପାରିବେ। ନିଜେ କର୍ମ କରି କେଉଁଠି ଟଙ୍କା ଆକାଶରୁ ଖସିବନି, ନୋ। ଯେଉଁମାନେ ପ୍ରକୃତରେ କର୍ମ କରିଛନ୍ତି, କର୍ମବୀର, ସେମାନଙ୍କ ପାଇଁ କିଛି ରାସ୍ତା ଖୋଲିଯିବ ନିଜ କର୍ମରେ କରିବା ପାଇଁ। ଆପଣଙ୍କ 2.5 ବର୍ଷ ହେଲା ଶନି ଆପଣଙ୍କ ରାଶିରେ ଥିଲା, ଆପଣଙ୍କର ଲେଜିନେସ୍ ଫିଲ୍ ହେଉଥିଲା, ଲେଜିନେସ୍ କମିଯିବ। କାରଣ ଯେମିତି କହିଛି, ମନ ମସ୍ତିଷ୍କର କାରକ ହେଉଛନ୍ତି ଚନ୍ଦ୍ର, ତାଙ୍କ ଉପରେ ଶନିର ଗୋଟେ ପରତ ଥିଲା। ତ ମନ ସିନା ଆପଣଙ୍କ ଇଚ୍ଛା ହେଉନଥିବ, କରିବା ତ କାଲି ଯିବା, ଆଜି ଯିବାନି, ଏସବୁ ଜିନିଷରେ ବହୁତ ଲେଜି ଥିବ, ବହୁତ ସ୍ଲୋ ପ୍ରୋସେସ୍ରେ ଆପଣ ଲାଇଫ୍ ଚାଲିଥିଲା। ଏବେ ପଳେଇଲା, ଚନ୍ଦ୍ରମା ପୁଣି ଆକ୍ଟିଭ୍ ହେଇଗଲେ, ଓକେ। ତ ଆପଣଙ୍କୁ ପୁଣି ନୂଆ ନୂଆ ଆଇଡ଼ିଆଜ୍ ଆସିଯିବ, କେମିତି ଋଣ ସୁଝିବେ, କେମିତି ନିଜ ମେଣ୍ଟେନ୍ କରିବେ, ନିଜର ବିଜନେସ୍ ଲସ୍ ହେଇଛି, ନିଜର ନୂଆ କିଛି ବିଜନେସ୍ ଏକ୍ସଟେଣ୍ଡ କରିବା, ନୂଆ କିଛି ବିଜନେସ୍ ଓପନ୍ କରିବା, ଆପଣଙ୍କ ଭିତରେ ଆଇଡ଼ିଆଜ୍ ଆସିଯିବ। କ୍ରିଏଟିଭ୍ ଆଇଡ଼ିଆ ଆପଣ ବହୁତ ବଢ଼ିଆ ଆସିବ। ଆପଣ ନିଜ ଭିତରେ ନିଜକୁ ଅଲରେଡ଼ି ଚିହ୍ନି ସାରିଛନ୍ତି, ଆପଣ ନିଜେ ଖରାରେ ଚାଲିକି ଅନୁଭବ କରିସାରିଛନ୍ତି ଉତ୍ତପ୍ତର ମାନେ କ'ଣ। ଏବେ ଆପଣ ନିଜେ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଆପଣ ଅଲରେଡ଼ି ପୋଡ଼ି ସାରିଛନ୍ତି, ନିଜକୁ ଜାଳି ସାରିଛନ୍ତି, ଏବେ ନିଜେ ଆପଣ ଲଢ଼ିବେ। ଯେଉଁମାନେ ବହୁତ ବର୍ଷ ହେଲା ଷ୍ଟ୍ରଗଲ୍ କରିଥିଲେ ସର୍ଭିସ୍ ପାଇଁ, ସେମାନଙ୍କୁ ମଧ୍ୟ ଉତ୍ତମ ସମୟ ଆସିଛି, ସେମାନେ ମଧ୍ୟ ସର୍ଭିସର ଚାନ୍ସ। ବଟ୍ ଆପଣ କର୍ମ କରିନାହାନ୍ତି, ଶନି ଆପଣଙ୍କୁ କେବେ କ୍ଷମା କରିବେନି। କର୍ମ କରିଛନ୍ତି, ଲକ୍ ୱାଇଜ୍ କୁମ୍ଭ ରାଶି ଆପଣଙ୍କୁ ନିଶ୍ଚିନ୍ତ ଶନି ସପୋର୍ଟ କରିବେ। ଶନି ଆପଣଙ୍କ ହାଉସ୍ରେ ଥିଲେ, ଫାର୍ଷ୍ଟ ହାଉସ୍ରେ ଥିଲେ, ବର୍ତ୍ତମାନ ଶନି ଆପଣଙ୍କର ଯାଉଛନ୍ତି ସେକେଣ୍ଡ ହାଉସ୍କୁ। ସେକେଣ୍ଡ ହାଉସ୍ ହେଉଛି ଧନର, ଧନ ଘରର ସେକେଣ୍ଡ ହାଉସ୍, ବାଣୀର, ପରିବାରର। ଓକେ, ତ ଆପଣଙ୍କର ଗୋଟେ କଥା ମନେ ରଖିବେ, ଆପଣ ପରିବାର ପାଇଁ ଡେଡିକେସନ୍ ବହୁତ ବଢ଼ିଯିବ, ପରିବାର ପାଇଁ ଆପଣଙ୍କ ଚିନ୍ତା ଚେତନା ବହୁତ ବଢ଼ିଯିବ, ଆହୁରି ପରିବାର ସହିତ ଆଟାଚ୍ ହେବାକୁ ଚେଷ୍ଟା କରିବେ। ବଟ୍ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେମିତି କହିଛି କି ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କ ବାଣୀର, ତ ଆପଣଙ୍କ କଥା ବେଳେବେଳେ ଏତେ ହାର୍ଡ଼ ହେଇଯିବ, ଅଜାଣତରେ ଆପଣଙ୍କ ପାଟିର କଥା ଏମିତି ସ୍ଲିପ୍ ହେଇଯିବ, ଟଙ୍ଗ ସ୍ଲିପ୍ ହେଇଯିବ, ଯେଉଁଟାକି ପରିବାର ପାଇଁ ବହୁତ କଷ୍ଟ ଦେଇପାରେ, କାହାକୁ ମନରେ ଅନ୍ତରେ କଷ୍ଟ ଦେଇପାରେ। ବାକି ଯଦି ଧର୍ମ କଥା କହିବି, ୟେସ୍, ଧନ ମଧ୍ୟ ଆପଣ କିଛି ସଞ୍ଚୟ କରିବେ, କିଛି ପ୍ଲାନିଂ କରିବେ, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବେ, ବା କିଛି ଧନ ମଧ୍ୟ ସଞ୍ଚୟ ଆପଣ କରିବେ, ରଖିବେ ବ୍ୟାଙ୍କରେ ହଉ, କିଛି ଫ୍ୟୁଚର୍ ପାଇଁ ମଧ୍ୟ ରଖିବେ। ବହୁତ ସାରା ଲସେସ୍ ହେଇଛି ସମୁଦ୍ର ଭଳି, ମୁଁ କହିବିନି କି ସବୁ ପୂରଣ ହେଇଯିବ, କିନ୍ତୁ କିଛି ନା କିଛି ତ ନିଶ୍ଚିନ୍ତ ପୂରଣ ହେବ ଆପଣଙ୍କ ଲାଇଫ୍ରେ, ବହୁତ କିଛି ପୂରଣ ହେବ, କିଛି ନାହିଁ ବହୁତ କିଛି ପୂରଣ ହେବ। ବାସ୍ ଆପଣଙ୍କୁ ପଜିଟିଭ୍ ଥିଙ୍କିଂ ନେବା କଥା। ବହୁତ ଲୋକ ଦେଖିଲା ପରେ ସାର୍ ଆମର ତ ହେଉନି, ଗୁରୁଦେବ ଆମର ହେଉନି, ନ ହେବାର ମଧ୍ୟ ଗୋଟେ ବଡ଼ ସୂତ୍ର କହିବି, ଯେଉଁମାନେ ସବୁବେଳେ ନେଗେଟିଭ୍, ଆମ ସହିତ ହେଉନି, ଆମେ ଦୁଃଖୀ, ଆମେ ଦୁଃଖୀ, ଆମେ ଦୁଃଖୀ, ଆମ ଲାଇଫ୍ରେ କିଛି ଭଲ ନାହିଁ, ଭଲ ହେବନି ଆଜ୍ଞା। ଶନି ହେଉଛନ୍ତି କାଳ। କାଳ ଯେତେବେଳେ ଆପଣ ନେଗେଟିଭ୍ କଥା କହିବେ, ଶନି ତଥାସ୍ତୁ କହିଦେବେ। ସେଇଠି ପଜିଟିଭଲି ଚିନ୍ତା କରନ୍ତୁ, ମୋ ସହିତ ଭଲ ହେଉଛି, ମୋ ସହିତ ଭଲ ହେଉଛି, ମୋ ସହିତ ଯାହା ବି ହେଉଛି ଭଲ ହେଉଛି, ମୋ ପାଇଁ ପ୍ରଭୁ ଭଲ କରୁଛନ୍ତି, ଶନିଦେବ ଭଲ କରୁଛନ୍ତି। ପଜିଟିଭ୍ ଥିଙ୍କିଂ ନିଅନ୍ତୁ ନା, ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ପଜିଟିଭ୍ ହେବ। ଅଟୋମେଟିକଲି ମନରେ ନେଗେଟିଭ୍ ଆସିବ, ମୁଁ କହିଲି ଆପଣ ଜାଣିକି ଆଣୁଛନ୍ତି, ଅଟୋମେଟିକଲି ଆସିଯାଉଛି କି ମୋ ହେବନି ହେବନି। ଏଇଟା ହିଁ ତ ଶନିଙ୍କର ଚାଲ, ଏଇଟା ତ ଶନି ଚାହୁଁଛନ୍ତି କି ଆପଣମାନେ ନେଗେଟିଭ୍ ହିଁ କୁହନ୍ତୁ। ପଜିଟିଭ୍ ଯେତେବେଳେ ଆପଣ କହିବେ, ଆପଣଙ୍କ ଲାଇଫ୍ରେ ପଜିଟିଭ୍ we ମଧ୍ୟ ଆସିବ। ଆପଣ ଏଇଟା ବହୁ ପରୀକ୍ଷିତ, ଏଟାକୁ ମେଡ଼ିଟେସନ୍ ମଧ୍ୟ କରାଯାଇଛି ଏସବୁ ଭିତରେ ପଜିଟିଭ୍ ୱେରେ, ତ ଆପଣମାନେ ଏଇଟା ଜାଣିନିଅନ୍ତୁ। ତ ଆଉ କଥା କହିବାକୁ ଚାହିଁବି, ଆପଣଙ୍କର ବହୁତ କିଛି ରିଲେସନ୍ ମଧ୍ୟ ସୁଧୁରିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ତିକ୍ତତା ଥିଲା, ତାର ମଧ୍ୟ ବହୁତ ମାତ୍ରାରେ ସଜେସନ୍ ମିଳିବାକୁ ଯାଉଛି, ବହୁତ ସାରେ ସିଚୁଏସନ୍ ଆପଣଙ୍କର ଭଲ ହେବାକୁ ଯାଉଛି। ଏବେ ଶନିଙ୍କର କର୍ମକ୍ଷେତ୍ର ଥିଲା, କର୍ମକ୍ଷେତ୍ର ଆପଣ କର୍ମ କଲା ପରେ ମଧ୍ୟ ଦୃଷ୍ଟି ଥିଲା ଶନିଙ୍କର, ତ ୱାର୍କ ଫିଲ୍ଡରେ 10th ହାଉସ୍ରେ ଦୃଷ୍ଟି ଥିଲା, ତ ଆପଣଙ୍କ କର୍ମ ଚାହିଁଲେ ମଧ୍ୟ କିଛି କରିପାରୁନଥିଲେ, କର୍ମ କଲା ପରେ ମଧ୍ୟ ଉଚିତ ଫଳ ନଥିଲା।
କିନ୍ତୁ ଏବେ ଆପଣଙ୍କୁ କର୍ମର ଠିକ୍ ଫଳ, ଯେତିକି କର୍ମ ସେତିକି ଅଧିକା ଶନି ଦେବେନି। ଯେତିକି ଆପଣ କର୍ମ କରିଛନ୍ତି, ଯେତିକି ଡେଡିକେସନ୍ ଟୁ your work, ଆପଣଙ୍କ ରେଜଲ୍ଟ ମଧ୍ୟ ସେତିକି। 100% dedication your work, then ଆପଣଙ୍କୁ 1000% ରେଜଲ୍ଟ ମଧ୍ୟ ମିଳିବ। ଓକେ, ଆଣ୍ଡ ଆପଣଙ୍କର ବର୍ତ୍ତମାନ ଲାଭ ସ୍ଥାନକୁ ଶନିର ଦୃଷ୍ଟି ପଡ଼ୁଛି। ଓକେ, ଲାଭ ସ୍ଥାନ ହେଉଛି 11 ସ୍ଥାନ ଦୃଷ୍ଟି, ମାନେ ଯେତିକି ଆପଣ କର୍ମ କରିତେ ସେ ଷ୍ଟକ୍ ଅଛି, ମୂଲ୍ୟର ମୂଲ୍ୟ ବୁଡ଼େନି, ଷ୍ଟକ୍ ଅଛି ଆପଣଙ୍କର। ଏବେ ଲାଭ ସ୍ଥାନକୁ 11 ନମ୍ବର ଘରକୁ ଶନି ଦେଖୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଲାଭ ଆସିବ। ବିଜନେସ୍ କରୁଥିଲେ, ବିଜନେସ୍ରେ ଗ୍ରୋ ହୋଇପାରୁନଥିଲା, ବିଜନେସ୍ରେ ଇନଭେଷ୍ଟ କଲା ପରେ ମଧ୍ୟ ଆମେ କଣ୍ଟ୍ରାକ୍ଟରି କରୁଥିଲେ, ଜମି ଜମା ସେଲ୍ କରୁଥିଲେ, କିଛି ବି କରୁଥିଲେ, ଆପଣ କୌଣସି ଇନଭେଷ୍ଟ କରୁଥିଲେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରୁଥିଲେ, ୟା ତ ଲୁହା ସିମେଣ୍ଟ ରଡ଼ ଶନିଙ୍କ କାମ ଆପଣ କରୁଥିଲେ କୁମ୍ଭ ରାଶି, ତାପରେ ମଧ୍ୟ ଆପଣଙ୍କର ସେଲ୍ ସେତିକି ନଥିଲା, ସେତିକି ଲାଭ ଆପଣ ହିସାବ ପାଉନଥିଲେ, ବଟ୍ ଏବେ ଲାଭ ସ୍ଥାନ ପାଇବେ। ଆପଣ ଜବ୍ କଲା ପରେ ମଧ୍ୟ ଆପଣଙ୍କୁ ସେତିକି ସାଟିସ୍ଫାକ୍ସନ୍ ମିଳୁନଥିଲା, ନିଜ ତରଫରୁ ଆପଣଙ୍କୁ ଡେଡିକେସନ୍ ସାର୍ ମତଲବ କିଛି ମିଳୁନଥିଲା, but time will become in your life. ଆପଣଙ୍କ ଲାଇଫ୍ରେ କିଛି ସମୟ ଭଲ ଆସୁଛି, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ କିଛି ବଡ଼ ଡିସିସନ୍ ନେବାର ଟାଇମ୍ ଆସିଯାଇଛି। ଆପଣ ଗଭୀର ଜ୍ଞାନ, occult science, deep knowledge, out knowledge ଆପଣ ଗେନ୍ କରିବେ। ଯାହା ପଢ଼ିବେ ତାର ଲାଷ୍ଟ ଟାଇମ୍ ଯେବେ ବୁଝିବେ, ଆଉ ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ କାମ ଦେବ। ଏଇଟା ମନେ ରଖନ୍ତୁ, ବହୁତ ଡିପ୍ ନଲେଜ୍ ଏଇଟ୍ ହାଉସ୍କୁ ମୋତେ ପଡ଼ୁଛି। କିନ୍ତୁ ହଁ, ସାମାନ୍ୟ ଟିକେ ଦେହ ମଧ୍ୟ ଖରାପ ହେଇଯାଇପାରେ, ସେଥିପ୍ରତି ଯତ୍ନବାନ ରହିବେ। ଟ୍ରାଭେଲିଂ ବହୁତ ଜ୍ୟାଦା କରିବା ବହୁତ ଖରାପ ଆପଣମାନଙ୍କ ପାଇଁ। ପରାକ୍ରମ ଭାବ ଆସୁଛି ଆପଣଙ୍କ ବହୁତ ବଢ଼ିଆ ରହିବ। ଆପଣଙ୍କର IQ EQ level ବହୁତ ବଢ଼ିଆ କରିବେ ଶନି। ଦୂରଦୃଷ୍ଟି ଆପଣ ବହୁତ ବଢ଼ିଆ କରିପାରିବେ, ଦୁନିଆକୁ ଗୋଟେ ନୂଆ ଅନ୍ଦାଜ ଦେଖିପାରିବେ। ଶନି ସାଢ଼େ ସାତର ଲାଷ୍ଟ ଷ୍ଟେଜ୍। ଶନି ଆମ ସମସ୍ତଙ୍କୁ ବହୁତ କିଛି ଦେଇକି ଯାଆନ୍ତି। ଯେତିକି କନ୍ଦେଇଛନ୍ତି ସେତିକି ମଧ୍ୟ ଆପଣଙ୍କ ଓଠରେ ହସ ଦେବେ। ବାକି ଆପଣ କେତେ ପଜିଟିଭଲି ନେଉଛନ୍ତି ଶନି ସାଢ଼େ ସାତର ଥାର୍ଡ଼ ଷ୍ଟେଜ୍କୁ, କେତେ ଆପଣ ଡେଡିକେସନ୍ ରହୁଛନ୍ତି, ସେଇଟା ଶନି ଦେଖିବାକୁ ଯାଉଛନ୍ତି। ବାସ୍ ପଜିଟିଭଲି ନିଅନ୍ତୁ, ପଜିଟିଭଲି ଭାବନ୍ତୁ, ଭାବନ୍ତୁ ଗୋଟେ ଭଲ ସମୟ ଆସିଲା ଏବଂ ନିଜେ କିଛି କରିବା। ଏବେ ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ, ନିଜେ ନିଜର କିଛି ନୂଆ କରିବାର ଚାନ୍ସ ଅଛି। ଠିକ୍ ଅଛି, ଯାହା ଚାଲିଗଲା ଚାଲିଗଲା। Okay, past is always past. ଯାହା ଗଲା ସେ ଫେରିବ ନାହିଁ। ଯାହା ଆସୁଛି ଆମେ ତାକୁ ସଜାଡ଼ି ପାରିବା, ଯାହା ଚାଲୁଛି ଆମ ସହିତ ଆମେ ତାକୁ ବର୍ତ୍ତମାନ ସଜାଡ଼ି ପାରିବା, ଯାହା ଆସୁଛି ତା ପାଇଁ ଆମେ ପ୍ଲାନିଂ କରିପାରିବା। ପ୍ରପର୍ ପ୍ଲାନିଂ କରନ୍ତୁ, ବିଜନେସ୍ରେ ମଧ୍ୟ ଗ୍ରୋ ହେବ, ବହୁତ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବ, ବହୁତ କିଛି ଜିନିଷରେ ସୁଧୁରିଯିବ, 80% ସୁଧୁରିଯିବ, 20% ଥଣ୍ଡା ଲାଷ୍ଟ ସରିଲା ପରେ ସୁଧୁରିବ। Because Shani always ବି ଶନି, ଶନିଙ୍କ ସାଢ଼େ ସାତି ପ୍ରଭାବ ଏବେ ବି ଅଛି। ତ ଅଚାନକ କାହାକୁ ବିଶ୍ୱାସ କରିବେ ନାହିଁ, ଅଚାନକ କାହାକୁ ଧନ ଦେବେ ନାହିଁ, ଧାର ଦେବେ ନାହିଁ। ଟଙ୍କା ଇନଭେଷ୍ଟ ପୂର୍ବରୁ ପ୍ଲାନିଂ କରିବେ, ଭାବିବେ ଏଠି କେତେ ରିଟର୍ଣ୍ଣ ଆସିବ। କାହା ସହିତ partnership business no never ever କରିବେ ନାହିଁ। ତେଣୁ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଆସିବ। ଇଏ ଥିଲା ସମସ୍ତ କୁମ୍ଭ ରାଶିମାନଙ୍କ ପାଇଁ ଶନିର ସାଢ଼େ ସାତି ପ୍ରଭାବର ଗୋଚର କ'ଣ ଫଳ ଥିଲା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଶନିର ଥାର୍ଡ଼ ଷ୍ଟେଜ୍ ଆପଣଙ୍କ ଲାଇଫ୍ରେ ବହୁତ କିଛି ଆଣିଦେଉ, ତାର ମଧ୍ୟ ବହୁତ ସାରା ପ୍ରତିକାର ଅଛି। ପ୍ରତ୍ୟେକ ଲୋକର ଜାତକ ଅଲଗା, ଜାତକର କୁଣ୍ଡଲି ଚକ୍ର ଅଲଗା ଆଣ୍ଡ ଲଗ୍ନ ଅଲଗା, ତାର ବହୁତ ସାରା ଧାରା ଅଛି। ଓକେ, ତ ଆପଣ ଯଦି ଚାହୁଁଛନ୍ତି ନିଜର ଜାତକ ପରୀକ୍ଷା କରିକି ଆହୁରି ଆଗକୁ ଯିବା ପାଇଁ, ତାହେଲେ ମଧ୍ୟ ଆପଣ ଯଦି ବିଶ୍ୱାସ ଅଛି, ତାହେଲେ ମଧ୍ୟ ଆପଣ ଜ୍ୟୋତିଷ ବିଶ୍ୱାସ କରନ୍ତି, ତାହେଲେ ମଧ୍ୟ ଆପଣ ଜାତକ ଚେକ୍ କରିପାରିବେ। ଯଦି ମୋ ସହିତ ଆପଣ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଜୀବନରେ ବହୁତ ସାରା ଇଫେକ୍ଟ ପଡ଼ିବାକୁ ଯାଉଛି, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ବହୁତ ଇମ୍ପ୍ରୁଭ୍ ପାଇଁ ଚାହୁଁଛନ୍ତି, ଧ୍ୟାନ ମାଧ୍ୟମରେ ହେଉ, ସାଧନା ମାଧ୍ୟମରେ ହେଉ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ହେଉ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର ମୋ କଥାରେ ବିଶ୍ୱାସ ଅଛି, ଗୁରୁଙ୍କ ଉପରେ ବିଶ୍ୱାସ ଅଛି, ବିନା ବିଶ୍ୱାସରେ କୌଣସି ଜିନିଷ କାମ ଦେବ ନାହିଁ, ତାହେଲେ ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣମାନେ ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ ଆପଣ ଦେଇପାରିବେ, ତ ନାଁରେ ମଧ୍ୟ ଦେଖିପାରିବେ, ୟା ତ ଆପଣ ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, କିଛି ଆପଣଙ୍କୁ ପାରିଶ୍ରମିକ ଦେବାକୁ ପଡ଼ିବ। ତା ସହିତ ଗ୍ରହ ଷ୍ଟୋନ୍ ଆପଣଙ୍କୁ ବହୁତ ଇଫେକ୍ଟ ପକାଇଥାଏ ଲାଇଫ୍ରେ। ଯେମିତିକି ପ୍ରତ୍ୟେକ ଜିନିଷର ଗୋଟେ ଔଷଧ ଥାଏ, ଜଷ୍ଟ ସେଇ ଟାଇପ୍ର ଗ୍ରହ ଷ୍ଟୋନ୍ ମଧ୍ୟ ଆପଣଙ୍କୁ ଆପଣ ନେଇପାରିବେ। ତା ସହିତ ଇଏ ଯେମିତି ମଧ୍ୟ ହାତରେ ଧାରଣ କରିଛି ଗ୍ରହ ତାବିଜ। ଓକେ, ୟାର ମହତ୍ତ୍ୱ କ'ଣ, ଆର ଇମ୍ପୋର୍ଟାନ୍ସ ଆପଣ ଯଦି ଲଗେଇବେ ବୁଝିପାରିବେ ଏବଂ ଯେଉଁମାନେ ଲଗେଇଛନ୍ତି ତାଙ୍କର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ, ଆପଣ ଜାଣିପାରିବେ ଆର ଇମ୍ପାକ୍ଟ କ'ଣ।
ଏବଂ ଆକୁ ଲଗାଇଲା ପରେ ଲାଇଫ୍ରେ କେତେ ଜୀବନରେ ଉନ୍ନତି ଲୋକଙ୍କର ହେଇଛି, ଯେଉଁମାନଙ୍କର ହେଇଛି ସେମାନେ ଜାଣିଛନ୍ତି, ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନଙ୍କର ହେବ ନାହିଁ। ବିଶ୍ୱାସରେ ଭଗବାନ। ଏବଂ ଆପଣ ଚାହୁଁଛନ୍ତି କାମାକ୍ଷା ମାଆଙ୍କର ମଧ୍ୟ ନେବା ପାଇଁ ତନ୍ତ୍ର ତାବିଜ ତନ୍ତ୍ର ମନ୍ତ୍ର ଲାଗୁଛି ଆପଣଙ୍କ ପାଇଁ, ତା ମଧ୍ୟ ଦେଇପାରିବ। ରୁଦ୍ରାକ୍ଷ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ। ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପେଡ୍ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣ ସମସ୍ତଙ୍କ ପାଇଁ ଆମେ ପ୍ରତି ମାସର ସଂକ୍ରାନ୍ତିରେ ମୁଁ ପ୍ରଭୁ ଚୈତନ୍ୟ ମଠ ପୀଠରେ ଆପଣମାନଙ୍କ ନିମନ୍ତେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନବଗ୍ରହ ଶାନ୍ତି ପୂଜା ହେଉଛି, ଯେଉଁଥିରେ ଦରିଦ୍ରମାନଙ୍କୁ ଖାଇବାକୁ ଦିଆଯାଉଛି, ଦରିଦ୍ରମାନଙ୍କୁ ବସ୍ତ୍ରଦାନ କରାଯାଉଛି, କିଛି ଆର୍ଥିକ ସହାୟତା ହେଉଛି, ବ୍ରାହ୍ମଣ ଭୋଜନ ହେଉଛି, ଆପଣଙ୍କର ନବଗ୍ରହର ଶାନ୍ତି ମଧ୍ୟ କରାଯାଉଛି, ପୂଜା କରାଯାଉଛି, ଆପଣଙ୍କ ନାଁ ରାଶି ଗୋତ୍ର ଅନୁସାରେ ମଧ୍ୟ ଦିଆଯାଉଛି। ଏଥିପାଇଁ କୌଣସି ବାଧ୍ୟ ଅର୍ଥ ନାହିଁ କି ଆପଣ ଏତିକି ଟଙ୍କା ଦେବାକୁ କମ୍ପଲସରି ଅଛି, ନୋ। ଆପଣ ଯେତିକି ଅର୍ଥ ଦେଇପାରିବେ, ଯେତିକି ଆପଣଙ୍କ ସାମର୍ଥ୍ୟ ଶକ୍ତି ଅଛି ଆପଣ ଦେଇପାରିବେ, ଆପଣଙ୍କ ନାଁ ରାଶି ଗୋତ୍ର ଦେଇପାରିବେ, ଆପଣଙ୍କର ପୂଜା ହେବ। ଏବଂ ଯେଉଁମାନେ ନବଗ୍ରହ ପୂଜା କରୁଛନ୍ତି ସେମାନଙ୍କ ଜୀବନରେ ବହୁତ କିଛି ଇମ୍ପାକ୍ଟ ପଡ଼ୁଛି। ମୁଁ ଏ ପୂଜା ମୋ ପାଇଁ କରୁନି, ମୋ ସ୍ୱାର୍ଥ ପାଇଁ କରୁନି, ଆପଣମାନଙ୍କ ପାଇଁ କରୁଛି। କାରଣ ବହୁତ ଲୋକ ଚାହିଁକି ମଧ୍ୟ ନବଗ୍ରହ ପୂଜା କରିପାରୁନାହାନ୍ତି, ସମୟ ନାହିଁ କି ଅର୍ଥ ନାହିଁ, କୌଣସି ପ୍ରୋବ୍ଲେମ୍ ପାଇଁ କରିପାରୁନାହାନ୍ତି। ତ ମୁଁ ଚାହେଁ ମୋର ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ କି ଏ ଭିଡ଼ିଓ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ମଙ୍ଗଳ ହୋଇ ଗୋଟେ ସୁନ୍ଦର ପ୍ରୟାସ ଆପଣ ସମସ୍ତଙ୍କ ପାଇଁ। ଏବଂ କାହା ମୋର ଟିକେ ଆହାର ଦେଲେ, କାହା ମୋର ଟିକେ କିଛି ସାହାଯ୍ୟ କରିଦେଲେ, ଆପଣ ଦେଖିଥିବେ ସେ ଭିଡ଼ିଓରେ ଦାନ ଟିକେ କରିଦେଲେ, ଆପଣଙ୍କ ଦ୍ୱାରା ମୁଁ କେତେ ନିଜକୁ ଖୁସି ଲାଗେ, ସେଇଟା ଆପଣ ଯେବେ ଦାନ କରି ସେବେ ବୁଝିପାରିବେ। ଆଉ ଶନି ହିଁ ଦାନଙ୍କର ପ୍ରିୟ। ଶନି ଦେଖନ୍ତୁ ଆପଣ କେତେ ଦେଉଛନ୍ତି, ଶନି ରିଟର୍ଣ୍ଣରେ ମଷ୍ଟ ଆପଣଙ୍କୁ ଦେବେ, ଏଥିରେ କୌଣସି 100 ଟୁ 100 ଦେବେ, ବାସ୍ ଆପଣଙ୍କ ବିଶ୍ୱାସ ଦରକାର। ଇଏ ଥିଲା ଶନି ସାଢ଼େ ସାତର ଥାର୍ଡ଼ ଷ୍ଟେଜ୍ର ଇଫେକ୍ଟ କ'ଣ ରହିବ ଆପଣ ସମସ୍ତଙ୍କ ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସେୟାର ବହୁତ ସାରା କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଗୁରୁଦେବ ପ୍ରାର୍ଥନା କରିବି, ଗୁରୁଦେବ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିବେକ, ସତ୍ଚିନ୍ତା, ସଦ୍ବାଣୀ ଦିଅନ୍ତୁ, ଜୀବନରେ ସତ୍ମାର୍ଗରେ ଚାଲନ୍ତୁ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ବିକାଶରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।